ଯାହା ହଉ, ତୁରନ୍ତ ତାଙ୍କୁ ଦେବଗଡ଼ ହସ୍ପିଟାଲକୁ ଅଣାହେଇଥିଲା। ଏଥିରେ ବର୍ତ୍ତମାନ ଡକ୍ଟର ତାଙ୍କୁ ସମସ୍ତଙ୍କୁ ଚେକ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଡକ୍ଟର ସହିତ ମୁଁ କଥା ହେଲି, ସିଏ କହୁଛନ୍ତି ସବୁ ପିଲା ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ଭଗବାନଙ୍କ ଦୟାରୁ କାହାରି କିଛି ବିଶେଷ କ୍ଷତି ଘଟି। ହଁ, ସେମାନେ ଚିକିତ୍ସାଧୀନ ଅଛନ୍ତି। ତହସିଲଦାର ବି ଅଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ଦାୟିତ୍ୱ କେମିତି ତ୍ୱରାନ୍ୱିତ ହୋଇପାରିବ, ସେ ବିଷୟରେ ସେ ଧ୍ୟାନ ଦେଉଛନ୍ତି।
ତା ଭିତରୁ ଆମେ 7 ଜଣ ପିଲାଙ୍କୁ ଅଣା ହେଇଛି 107 ଆମ୍ବୁଲାନ୍ସରେ। ବର୍ତ୍ତମାନ କଣ୍ଡିସନ୍ ସେମାନଙ୍କର ଟିକେ ଠିକ୍ ଅଛି। ବାକି 3 ଜଣ ଠିକ୍ ଥିଲେ ଯେହେତୁ ତାଙ୍କୁ ପ୍ରାଥମିକ ଉପଚାର ପରେ ସେମାନେ ଗାଁରେ ହିଁ ଅଛନ୍ତି। ଡକ୍ଟର ତାଙ୍କୁ ଦେଖୁଛନ୍ତି। ସମସ୍ତେ ମଧ୍ୟ ଏଠି ଅଛନ୍ତି ଏବଂ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖାଯାଇଛି। ନାଇଁ, ଏଠି କଲେକ୍ଟର ସାର୍ ତ ନିଜେ ଏ କଥା ସବୁ ବୁଝୁଛନ୍ତି, ସବ୍ କଲେକ୍ଟର ସାର୍ ମଧ୍ୟ, ଆଉ ମୁଁ ମଧ୍ୟ ଏଠି ସ୍ପଟ୍ରେ ଅଛି। ଆର୍ଆଇ ଅଛନ୍ତି, ଆମର ଡିଇଓ ସାର୍ ଅଛନ୍ତି, ଡିସିପି ଅଛନ୍ତି, ଏସପି ସାର୍ ମଧ୍ୟ ଅଛନ୍ତି। ଆଉ ସମସ୍ତେ ଆମେ ଘଟଣା ଉପରେ ନଜର ରଖୁଛୁ।
ଡକ୍ଟର କହିଲେ ସେମାନେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, ସେମାନେ ଟ୍ରିଟମେଣ୍ଟ। ମୁଁ ବି ଦେଖିଲି, ସେମାନେ ଟିକେ ଭଲ ହେଇ ଆସିଲେଣି ଆଉ ସେମାନେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି।